92, 93 କି 95 ଇଭେନ୍ ସ୍କୋର କରି ଯଦି ଆମେ ହାର ମାନିବୁ, ଆଉ କେଉଁମାନେ ଯିବେ? 60 ରଖିଥିବା ପିଲାମାନେ। ଆମ ଯେଉଁ ମୋ ସରକାର, ଆପଣ ଜାଣିଥିବେ, ନୂଆ ସ୍କିମ୍ ଆସିଛି। ତାକୁ ଯଦି ମୁଁ ଡିକୋଡ୍ କରିବି, ଫାଷ୍ଟ ଅଛି ଆମର କ'ଣ? ଟେକ୍ନୋଲୋଜି। ଗୋଟେ ୱାର୍ଡ଼ ଅଛି ଟେକ୍ନୋଲୋଜି, ଯେଉଁଟାକି ଫୋରମୋଷ୍ଟ ଥିଙ୍ଗ, ଯେଉଁଟା ଫାଷ୍ଟ ଫୋରମୋଷ୍ଟ ଟେକ୍ନୋଲୋଜି। ଏଠି ତ ଆମର ଟେକ୍ନୋଲୋଜି ଫେଲ୍ ମାରିଛି। ମୋ ଅନୁସାରେ ଟେକ୍ନୋଲୋଜି ଫେଲ୍ ମାରିଛି। ଅଡ଼ିଓ ଯେଉଁଠି ଭାଇରାଲ୍ ହେଲାଣି, ଫେକ୍, ଯେଉଁ ଜିନିଷ ଫେକ୍, ଆମେ ଅଲରେଡ଼ି ପ୍ରୁଭ୍ କରିସାରିଲୁଣି ଯେ ସବୁ ଜିନିଷ ଆମର ଫେକ୍। ପିଲା ଏଠି କପି କରିଛନ୍ତି, ଫୁଲି କରପ୍ଟେଡ଼ ହେଇଛନ୍ତି। ଟେକ୍ନୋଲୋଜି ଫାଷ୍ଟ ଫେଲ୍ ମାରିଲା। ସେକେଣ୍ଡ ହେଉଛି ଟିମ୍ ୱାର୍କ। ତମର କେଉଁଠି ଟିମ୍ ୱାର୍କ ଅଛି? କୋପରେସନ୍ କେଉଁଠି ରହିଲା? ତମ ଯେଉଁ ଗ୍ରାସରୁଟ୍ ଲେଭେଲ୍ ହଉ କି ଅପର ଲେଭେଲ୍ ପର୍ଯ୍ୟନ୍ତ ଯାହା ବି ଆମର ଅଛି ଅଥରିଟିଆନ୍, ତାଙ୍କର ତ ସବୁଆଡ଼େ ଟିମ୍ ୱାର୍କ, ଗୋଟେ କୋର୍ଡ଼ିନେସନ୍ ନଥିଲେ ତ କୌଣସି କାମ ଆମର ପସିବଲ୍ ନୁହେଁ ନା। ସବୁ ତ ଏଠି ଫେଲ୍ ମାରୁଛି। Third one is time. ଟାଇମ୍ଟା ଠିକ୍ ସମୟରେ ଆମକୁ ତ କିଛି ମାନେ ରେଜଲ୍ଟ ବି ଦିଆଯାଉନି, ଆନ୍ସର୍ କରି ବି ଦିଆଯାଉନି, ର ସ୍କୋର ବି ଦିଆଯାଉନି। ଇଏ ଗଲା ଟ୍ରାନ୍ସପାରେଣ୍ଟ। ଆଉ ଗୋଟେ ୱାର୍ଡ଼ ଅଛି କ'ଣ? ଟ୍ରାନ୍ସପାରେଣ୍ଟ। ଏଇସବୁ ଜିନିଷ ଯେଉଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଭାଇରାଲ ହେଇଯାଉଛି, ଠିକ୍ ଠିକ୍ ସମୟରେ ସେଇଟା ହେଇପାରୁନି। ଆମେ ଯାହାଦ୍ୱାରା ସଫର ହେଉଛୁ ନା। କେଉଁଠି ଟ୍ରାନ୍ସପାରେଣ୍ଟ କେଉଁଠି କାମ କରୁଛି, ମୋତେ କୁହନ୍ତୁ। ମୋତେ ତ ଲାଗୁଛି ଟୋଟାଲି ମାନେ 5Tଟା ହିଁ ବେକାର। ମୋ ସରକାର କ'ଣ, ଆପଣ ହେଉଛନ୍ତି ବେକାର ହେଲା। ଆଉ ଗୋଟେ କଥା ଶୁଣନ୍ତୁ, ପିଲା ଏଠି ଏମିତି ବି ସିଷ୍ଟମ୍ କରାଯାଉଛି ନା କ'ଣ, ଯେଉଁଟା ପିଲା ସପୋଜ ଧରି ନିଅନ୍ତୁ, ପିଲା 150ଟା କୋଶ୍ଚିନ୍ ଅଛି, 150ରୁ ଯଦି ଗୋଟେ ପିଲା 130ଟା ଆଟେମ୍ପ୍ଟ କରିଥାଏ, ତାର 140 ହେଇଯାଉଛି, 140 ହେଇଯାଉଛି। ଇଏ କେମିତି? Is it possible? ଇଏ କ'ଣ ମାନେ ଆପଣଙ୍କର ଯେତେ ଯଥେଷ୍ଟ ପାୱାର ଅଛି ବୋଲି ଯେକୌଣସି ସଫ୍ଟୱେର୍ ହଉ ହ୍ୟାକ୍ କରିଦେଉଛନ୍ତି, ଲୋକାଲି ହ୍ୟାକର ହ୍ୟାକ୍ କରିଦେଉଛନ୍ତି। ମାନେ କେଉଁ ଭଳିଆ ସିଷ୍ଟମ୍? ବା ବା କହିବି ତାକୁ ହାଏ ହାଏ କହିବି, ମୁଁ ବି ଜାଣିପାରୁନି। ଦୁଃଖ ଲାଗୁଛି। ଆମେ ଏତେ କଷ୍ଟ ନ ଖାଇ ନ ପିଇ, ଆମ ବାପା ମା କେତେ ଆଶା ରଖିଛନ୍ତି, ଆମେ ମାନେ ଝିଅ ମୋର ପାଠ ପଢ଼ିକି ଗୋଟେ ଶିକ୍ଷକତା ଅର୍ଜନ କରିବ, ମାନେ ଆଶା ରଖିଛନ୍ତି। ମୁଁ ରିସେଣ୍ଟ କହୁଛି, ମୁଁ ଏଥରକ ପୁରା ମୁଁ ହୋଲି ହୋପ୍ ଥିଲି ଯେ ମୋର ହେଇଯିବ ବୋଲି। ଆରେ 92, 93 କି 95 ଇଭେନ୍ ସ୍କୋର କରି ଯଦି ଆମେ ହାର ମାନିବୁ, ଆଉ କେଉଁମାନେ ଯିବେ? 60 ରଖିଥିବା ପିଲାମାନେ? ତାଙ୍କର କ'ଣ ଏତେ ଟ୍ୟାଲେଣ୍ଟ ଆମଠାରୁ?